ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ପାଣି ପାଇଁ ମହିଳାଙ୍କ ବିକ୍ଷୋଭ ପ୍ରଦର୍ଶନ। କଣ୍ଟାମାଲ ବ୍ଲକ ଅଫିସରେ କେହି ନଥିବାରୁ ତାଲା ପକାଇଲେ ଆନ୍ଦୋଳନକାରୀ। ହରଭଙ୍ଗା ପଞ୍ଚାୟତର ନୂଆ କୁଡ଼ାସିଙ୍ଗା ଗ୍ରାମରେ ଗୁହାଳରେ ନିଆଁ ଲାଗି ଜିଅନ୍ତା ପୋଡ଼ିଗଲେ 62 ମେଣ୍ଢା। ଟ୍ରକକୁ ଧକ୍କା ଦେଇ ଓଲଟିଲା ପୋଲିସର ପିସିଆର ଭେନ୍। ମହିଳା ପୋଲିସ ଅଧିକାରୀ ଗୁରୁତର, ଅନ୍ୟ ୩ ଜଣ ଆହତ। ଅସରାଏ ବର୍ଷାରେ ଘରେ ପଶିଲା ଡ୍ରେନେଜ ପାଣି, ବୁଝିଲା ନାହିଁ ଜାତୀୟ ରାଜପଥ ବିଭାଗ। ଜେସିବି ଲଗାଇ ଡ୍ରେନ୍ ଖୋଳିଲେ ଲୋକେ। ବୌଦ୍ଧ ଗଡ଼ଜାତର ରଥଯାତ୍ରା। ମାଉସୀ ମା ଘରେ ଆଡ଼ପ ମଣ୍ଡପରେ ବିଜେ ହେଲେ ତିନି ଠାକୁର। ଭକ୍ତମାନଙ୍କୁ ମତ୍ସ୍ୟ ଓ କଚ୍ଛପ ବେଶରେ ଦର୍ଶନ ଦେଲେ। ଏବେ ସମ୍ପୂର୍ଣ୍ଣ ଖବର। ଅସରାଏ ବର୍ଷାରେ ଘରେ ପଶିଲା ସବୁ ଡ୍ରେନେଜ ପାଣି। ଲୋକଙ୍କ ଅସୁବିଧା ବୁଝିଲା ନାହିଁ ଜାତୀୟ ରାଜପଥ ବିଭାଗ। ଶେଷରେ ଜେସିବି ଲଗାଇ ଡ୍ରେନ୍ ଖୋଲିଲେ କ୍ଷତିଗ୍ରସ୍ତ ଲୋକେ। ଅସରାଏ ବର୍ଷାରେ ଘରେ ପଶିଲା ପାଣି, ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା। ଜେସିବି ଲଗାଇ ଡ୍ରେନ୍କୁ ଖୋଲିଦେଲେ ସ୍ଥାନୀୟ ଲୋକେ। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲା ଚାରିଛକରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଆଜି ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ତେବେ ଆଜି ସନ୍ଧ୍ୟାରେ ବୌଦ୍ଧ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଥିଲା। କିଛି ସମୟ ବର୍ଷାରେ ଚାରିଛକ ବଜାରରେ ଥିବା ଡ୍ରେନ୍ ଗୁଡ଼ିକ ଫୁଲ୍ ହୋଇ ପାଖରେ ଥିବା ଘରେ ଡ୍ରେନ୍ ପାଣି ପଶିବାକୁ ଲାଗିଥିଲା। ପରେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଜେସିବି ଲଗାଇ ରାତିରେ ଡ୍ରେନ୍ ଖୋଳି ପାଣି ନିଷ୍କାସନ କରିଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଡ୍ରେନ୍କୁ ସଫା ନକରି ଏନ୍ଏଚ୍ ବିଭାଗ ଓ ଠିକା କମ୍ପାନୀ ଏଆର୍ଏସ୍ଏସ୍ ତରବରିଆ ଭାବେ ଡ୍ରେନ୍ ଉପରେ ସ୍ଲାବ୍ ପକାଇ ଦେଇଥିଲେ, ଯାହାଫଳରେ ଏଭଳି ସ୍ଥିତି ଆଜି ଉପୁଜିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇ ଓଲଟିଲା ପୋଲିସର ପିସିଆର ଭେନ୍। ଏହି ଭୟାନକ ଦୁର୍ଘଟଣାରେ ଜଣେ ମହିଳା ପୋଲିସ ଅଧିକାରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହା ସହିତ ଗାଡ଼ି ଚାଳକଙ୍କ ସହ ଅନ୍ୟ ୩ ଜଣ ମଧ୍ୟ ଆହତ ହୋଇଛନ୍ତି। ଗୁରୁତର ଭାବେ ଆହତ ମହିଳା ପୋଲିସ ଅଧିକାରୀ ମାମିଳତା ସାମଲଙ୍କୁ କଟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ମନମୁଣ୍ଡା ଥାନା 112 ପିସିଆର ଭେନ୍ ଏକ ଟ୍ରକ୍ ସହ ଧକ୍କା କରି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ପିସିଆର ଭେନ୍ ଚୁରମାର ହୋଇଯାଇଛି। ପିସିଆର ଭେନ୍ର ଡ୍ରାଇଭର ଶଙ୍କର ସେଠୀ, କନେଷ୍ଟବଳ ଯୋଗୀନ୍ଦ୍ର ମଲ୍ଲିକ, ଗୃହରକ୍ଷୀ ଲକ୍ଷ୍ମଣ ଦେହୁରୀ ଆହତ ହୋଇଛନ୍ତି। ବୁଧବାର ରାତ୍ର ପ୍ରାୟ 11ଟା ସମୟରେ ପିସିଆର ଭେନ୍ ପେଟ୍ରୋଲିଂ କରି ବୌଦ୍ଧ ଦିଗରୁ ମନମୁଣ୍ଡା ଆଡ଼କୁ ଆସୁଥିବା ବେଳେ 57 ନମ୍ବର ଜାତୀୟ ରାଜପଥର ବାସୁଦେବପାଲି ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍ ସହ ଧକ୍କା କରି ରାସ୍ତାରେ ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାନୀୟ ଜଳ ପାଇବା ପାଇଁ ହନ୍ତସନ୍ତ ହେଉଥିବା କଣ୍ଟାମାଲର ମହିଳାମାନେ ଅତିଷ୍ଠ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ କଣ୍ଟାମାଲ ବ୍ଲକ୍ ଅଫିସରେ କେହି ଅଧିକାରୀ ନଥିବାରୁ ଆନ୍ଦୋଳନକାରୀ ମହିଳାମାନେ ତାଲା ପକାଇ ଦେଇଥିଲେ। ବ୍ଲକ ସମ୍ମୁଖ ଗେଟ୍ରେ ତାଲା ପକାଇବା ସହ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଖବର ପାଇ କଣ୍ଟାମାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାଇଥିଲେ ହେଁ ମହିଳାମାନେ ଶୁଣି ନଥିଲେ। ପରେ କଣ୍ଟାମାଲ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଦାବିପତ୍ର ଗ୍ରହଣ କରିଥିଲେ। କଣ୍ଟାମାଲର 1 ନମ୍ବର ୱାର୍ଡ ସହ ଦେଉଲଡୁଙ୍ଗୁରି ଗ୍ରାମକୁ ନିୟମିତ ବିଶୁଦ୍ଧ ଜଳ ଯୋଗାଣ, ମଟର ଲଗାଇ ହେଉଥିବା ପାଣି ଚୋରିର ସମାଧାନ, ନୂତନ ପ୍ରୋଜେକ୍ଟ କାର୍ଯ୍ୟକ୍ଷମ କରାଯିବାକୁ ଦାବି କରିଥିଲେ। 2 ଦିନ ମଧ୍ୟରେ ଦାବି ପୂରଣ ପ୍ରତିଶ୍ରୁତି ପାଇବା ପରେ ମହିଳାମାନେ ଗେଟ୍ ଖୋଲିଥିଲେ। ବୌଦ୍ଧ ଗଡ଼ଜାତର ରଥଯାତ୍ରାରେ ରଥ ମାଉସୀମା ଘରେ ପହଞ୍ଚିବା ପରେ ତିନି ଠାକୁର ଆଡ଼ପ ମଣ୍ଡପରେ ବିଜେ ହୋଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଆଡ଼ପ ଭୋଗ ଭକ୍ତମାନେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପାଇବେ। ବୌଦ୍ଧ ଗଡ଼ଜାତର ରଥଯାତ୍ରା ଗଣପର୍ବ ଭାବେ ପାଳନ ହୋଇ ଆସୁଥିବା ବେଳେ ଚତୁର୍ଦ୍ଧା ମୂର୍ତ୍ତି ଏବେ ଗୁଣ୍ଡିଚା ମନ୍ଦିରରେ ପୂଜା ପାଉଛନ୍ତି। ତିନି ଠାକୁର ଆଡ଼ପ ମଣ୍ଡପରେ ଏବେ ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଠାକୁରଙ୍କ ଭୋଗ ଲାଗି ହେବା ପରେ ବେଶକାରୀମାନେ ଠାକୁରଙ୍କ ବେଶ କରାଇଥିଲେ। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିର ପରିସରରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ବୌଦ୍ଧ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସରସରା ଗ୍ରାମର ହାଇସ୍କୁଲରେ ପ୍ରାର୍ଥନା ଚାଲିଥିବା ସମୟରେ ଆଜି ଜଣେ ଦଶମ ଶ୍ରେଣୀର ଛାତ୍ର ଅଚେତ ହୋଇ ପଡ଼ିଯାଇଥିଲେ। ଜିଲ୍ଲାରେ ପ୍ରବଳ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଫଳରେ ସାଧାରଣ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲାର 21 ତାରିଖଠାରୁ ବିଦ୍ୟାଳୟ ଖୋଲା ହେଲାଣି। ହରଭଙ୍ଗା ବ୍ଲକର ସରସରା ବାବା ବୈଦ୍ୟନାଥ ଉଚ୍ଚ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀର ଛାତ୍ର ବିଶ୍ୱଜିତ କଅଁର ପ୍ରାର୍ଥନା ସଭାରେ ପ୍ରାର୍ଥନା କରୁଥିବା ସମୟରେ ହଠାତ୍ ଅଚେତ ହୋଇପଡ଼ିଯାଇଥିଲା।
ସଙ୍ଗେ ସଙ୍ଗେ ବିଦ୍ୟାଳୟ ଶିକ୍ଷକମାନେ ଛାତ୍ରଙ୍କୁ ଥଣ୍ଡା ପାଣି, ଓଆର୍ଏସ୍ ଦେଇଥିଲେ। ପରେ ଛାତ୍ର ଜଣକ ସୁସ୍ଥ ହେବା ପରେ ପିଲାକୁ ନିଜ ଘର ଟାଙ୍ଗରାପାଲି ଯାଇ ତାଙ୍କ ଅଭିଭାବକକୁ ହସ୍ତାନ୍ତର କରି ଆସିଥିବା ହାଇସ୍କୁଲ ପ୍ରଧାନ ଶିକ୍ଷକ ଶରତ ବେହେରା କହିଛନ୍ତି। ହରଭଙ୍ଗା ପଞ୍ଚାୟତର ନୂଆ କୁଡ଼ାସିଙ୍ଗା ଗ୍ରାମରେ ଆଜି ମଧ୍ୟାହ୍ନରେ ଏକ ଗୁହାଳରେ ନିଆଁ ଲାଗିଯିବା ଫଳରେ 62 ମେଣ୍ଢା ଜିଅନ୍ତା ପୋଡ଼ିଯାଇଛନ୍ତି। ଅନ୍ୟପକ୍ଷରେ ନିଆଁ ଲିଭାଇବାକୁ ଉଦ୍ୟମ କରି 3 ଜଣ ଆହତ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ହରଭଙ୍ଗା ପଞ୍ଚାୟତର ନୂଆ କୁଡ଼ାସିଙ୍ଗା ଗ୍ରାମରେ ଘଟିଛି ଏହି ହୃଦୟ ବିଦାରକ ଘଟଣା। ସୂଚନା ମତେ, ନୂଆ କୁଡ଼ାସିଙ୍ଗା ଗ୍ରାମରେ ଇଲେକ୍ଟ୍ରିକ୍ ସର୍ଟସର୍କିଟ୍ ଯୋଗୁଁ ସୁକଦେବ କର୍ଣ୍ଣଙ୍କ ମେଣ୍ଢା ଗୁହାଳରେ ନିଆଁ ଲାଗିଯାଇଥିଲା। ଫଳରେ ଗୁହାଳରେ ଥିବା 62 ଗୋଟି ମେଣ୍ଢା ଜିଅନ୍ତା ପୋଡ଼ି ପାଉଁଶ ହୋଇଯାଇଛନ୍ତି। ନିଆଁକୁ ଦେଖି ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଖବର ଦେବା ସହିତ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ମଧ୍ୟ ଆୟତ୍ତ କରିପାରିନଥିଲେ। ସମସ୍ତଙ୍କ ଆଖି ଆଗରେ ଛଟପଟ ହୋଇ ପୋଡ଼ି ପାଉଁଶ ହୋଇଯାଇଥିଲେ ସବୁ ମେଣ୍ଢା। ଦୁଇ ଗୋଟି ମେଣ୍ଢାକୁ ଅଧା ପୋଡ଼ା ଅବସ୍ଥାରେ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା। ହରଭଙ୍ଗା ଭିଭିଓ ବୀରେନ୍ଦ୍ର ପୃଷ୍ଟି ପହଞ୍ଚି ଘଟଣାର ତଦନ୍ତ କରି ଅସୁସ୍ଥ ଥିବା ଦୁଇଟି ମେଣ୍ଢାକୁ ଚିକିତ୍ସା କରିଥିଲେ। ସ୍ଥାନୀୟ ସରପଞ୍ଚ ଶକୁନ୍ତଳା ବେହେରା ଆହତ ମେଣ୍ଢାକୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା କରିଥିଲେ। ଏହା ସହିତ ଆହତ ହୋଇଥିବା ସୁକଦେବ କର୍ଣ୍ଣ, ତାଙ୍କ ପତ୍ନୀ, ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେଇ ଚିକିତ୍ସା କରାଇଥିଲେ। ବୌଦ୍ଧ ଜିଲ୍ଲା ଘୁଲଘୁଲାପଦର ଗ୍ରାମରେ 2018 ମସିହାରେ ହୋଇଥିବା ଶାନ୍ତନୁ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତକୁ ଆଜି ନିର୍ଦ୍ଦୋଷରେ ଖଲାସ କରିଛନ୍ତି ମାନ୍ୟବର ବିଚାରପତି। ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶିବପ୍ରସାଦ ମହାପାତ୍ର ମାମଲାର ବିଚାର କରି ଅଭିଯୁକ୍ତକୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମାମଲାରୁ ପ୍ରକାଶ ଯେ ମନମୁଣ୍ଡା ଥାନା ଅନ୍ତର୍ଗତ ଘୁଲଘୁଲାପଦର ଗ୍ରାମର ଶାନ୍ତନୁ କଅଁର ଜନୈକ ମହିଳାଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ମହିଳା ଜଣକ ଘଟଣାର 2 ମାସ ପୂର୍ବରୁ ପିପିଲିପାଲି ଗ୍ରାମର ସୁବ୍ରତ ବାଘଙ୍କ ସହିତ ରହୁଥିଲା। ଗତ 2018 ମସିହା ଏପ୍ରିଲ 4 ତାରିଖରେ ରାତି 3ଟା ସମୟରେ ଶାନ୍ତନୁ ବିଲ ଆଡ଼କୁ ଯାଇଥିବା ବେଳେ ଆଉ ଫେରିନଥିଲେ। ଶାନ୍ତନୁ ବିଲରେ ମରିପଡ଼ିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ମନମୁଣ୍ଡା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତ ସୁବ୍ରତ ବାଘଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମାମଲାଟି ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ଏସ୍ଟି କେସ୍ ନମ୍ବର 7518 ହୋଇ ବିଚାର ହୋଇଥିଲା। ଅଭିଯୁକ୍ତ ପକ୍ଷରୁ ମାମଲାକୁ ଆଇନଜୀବୀ ରାଜୀବ କୁମାର ଦଲାଲ ପରିଚାଳନା କରୁଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପୋଲିସ ଗୋଟିଏ କାର୍ ସହ 180 କେଜି ଗଞ୍ଜେଇ ଜବତ କରିବା ନେଇ ଜିଲ୍ଲା ଆରକ୍ଷୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ସୂଚନା ଜାରି କରାଯାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସୂଚନା ପ୍ରକାରେ ଗୋଟିଏ ମାରୁତି ଅଲ୍ଟୋ କାର୍ ଯୋଗେ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ପୋଲିସ ଚଢ଼ଉ କରିଥିଲା। ମାରୁତି ଅଲ୍ଟୋ କାର୍ରେ ଚାଲାଣ କରାଯାଉଥିବା 24 କେଜି ଗଞ୍ଜେଇ ଜବତ କରାଯିବା ସହ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଅନ୍ୟ ଏକ ଘଟଣାରେ ମଲ୍ଲିକୁଦ ଗ୍ରାମର ତେଲ ନଦୀ କୂଳରୁ 156 କେଜି ଗଞ୍ଜେଇ ଜବତ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକର ପ୍ରଫେସର ଦୀପ୍ତି ପ୍ରକାଶ ସାହୁଙ୍କ ଦ୍ୱାରା ସମ୍ପାଦିତ ଏକ ପର୍ଯ୍ୟଟନ ପୁସ୍ତକ ଆଜି ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଦ୍ୱାରା ଭୁବନେଶ୍ୱରଠାରେ ଲୋକାର୍ପିତ ହୋଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ "Recent Trends in Tourism and Hospitality" ନାମକ ଏକ ପର୍ଯ୍ୟଟନ ପୁସ୍ତକକୁ ଲୋକାର୍ପିତ କରିଛନ୍ତି। ପୁସ୍ତକଟି ବାଂଲାଦେଶ ଜାତୀୟ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସୈୟଦ ରସିଦୁଲ ହାସନ, ହରିୟାଣାର ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଭାରପ୍ରାପ୍ତ ନିର୍ଦ୍ଦେଶକ ପ୍ରଫେସର ଶେଫାଳି ନାଗପାଲ ଓ ପ୍ରଫେସର ଦୀପ୍ତି ପ୍ରକାଶ ସାହୁଙ୍କ ଦ୍ୱାରା ଯୁଗ୍ମ ଭାବେ ସମ୍ପାଦିତ ହୋଇଛି। ପୁସ୍ତକ ଲୋକାର୍ପଣ ସମୟରେ ପ୍ରଫେସର ଦୀପ୍ତି ପ୍ରକାଶ ସାହୁଙ୍କ ସହ ହରଭଙ୍ଗା ବ୍ଲକ ସରପଞ୍ଚ ସଂଘ ସଭାପତି ନିହାର କୁମାର ଘୋଷ ଓ ସରପଞ୍ଚ ସଂଘ ସମ୍ପାଦକ ଅଶୋକ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।